ଲେଖିକା କଳ୍ପନା ରଥଙ୍କ ଦୁଇଟି ପୁସ୍ତକ ଆଜି ଲୋକାର୍ପିତ ହୋଇଛି। ଶ୍ରୀମତୀ କଳ୍ପନା ରଥଙ୍କ ଲିଖିତ କବିତା ସଂକଳନ କଣ୍ଢେଇ ଓ ଗଳ୍ପ ସଂକଳନ ପ୍ରଥା ଆଜି ବିଶିଷ୍ଟ ଲେଖକ ଓ ପ୍ରାବନ୍ଧିକ ଦ୍ୱାରା ଉନ୍ମୋଚିତ ହୋଇଛି। ଶ୍ରୀରୂପା ପବ୍ଲିକେସନ ଦ୍ୱାରା ଆୟୋଜିତ ଏହି ଲୋକାର୍ପଣ ଉତ୍ସବରେ ଗାଳ୍ପିକ ତଥା ଶ୍ରୀରୂପା ପବ୍ଲିକେସନ ଉପଦେଷ୍ଟା ସୁକାନ୍ତ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଲେଖକ ଓ ଗବେଷକ ଲିଙ୍ଗରାଜ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ ମୁଖ୍ୟ ବକ୍ତା, ଗବେଷକ ପରମେଶ୍ୱର ମୁଣ୍ଡ ଓ ଗବେଷକ ତଥା ପ୍ରାବନ୍ଧିକ ଉମାଶଙ୍କର କର, ବିଶିଷ୍ଟ କବି ଲଳିତ କାନୁନଗୋ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଶ୍ରୀମତୀ କଳ୍ପନା ରଥଙ୍କ ରଚିତ ଏହି ଦୁଇ ପୁସ୍ତକ କଳାହାଣ୍ଡି ସାହିତ୍ୟାକାଶରେ ଏକ ଅମଳିନ କୃତି ବୋଲି ମତ ଦେବା ସହ ଶ୍ରୀମତୀ କଳ୍ପନା ରଥଙ୍କ ଏହି ଦୁଇ ପୁସ୍ତକ କଳାହାଣ୍ଡିର ତରୁଣ କବି ଓ ଲେଖକମାନଙ୍କୁ ନୂତନ ସୃଷ୍ଟି କରିବାରେ ପ୍ରେରଣା ଯୋଗାଇବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ତଥା ବ୍ରାହ୍ମଣ ସମାଜ କଳାହାଣ୍ଡିର ସଭାପତି ଜଗନ୍ନାଥ ମୁଣ୍ଡ, ଯୁଗଯାତ୍ରୀ ଅନୁଷ୍ଠାନ ମଦନପୁର ରାମପୁର ସଭାପତି ପଦ୍ମଲୋଚନ ମିଶ୍ର, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଜୟ ମିଶ୍ର, ବରିଷ୍ଠ ଆଇନଜୀବୀ ମୀନକେତନ ମିଶ୍ର, ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ସତ୍ୟନାରାୟଣ ମହାପାତ୍ର, କବି ତଥା ଚିତ୍ରଶିଳ୍ପୀ ଡକ୍ଟର ଦୀନବନ୍ଧୁ ସାହୁ, କବୟିତ୍ରୀ ସ୍ନେହଲତା ଷଡ଼ଙ୍ଗୀ, ସ୍ୱର୍ଣ୍ଣକାନ୍ତ ବୈକାର ସମେତ ବହୁ ସାହିତ୍ୟପ୍ରେମୀ ଦର୍ଶକ ଉପସ୍ଥିତ ଥିଲେ। ଆକାଶବାଣୀ କଳାକାର ବିରଞ୍ଚି ନାରାୟଣ ମୁଣ୍ଡ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସତ୍ୟନାରାୟଣ ମହାପାତ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜିର ଏହି ସୁନ୍ଦର ସମୟ ମଞ୍ଚାସୀନ ମୁଖ୍ୟ ଅତିଥି ମିଶ୍ର ମହୋଦୟ, ସମ୍ମାନିତ ଅତିଥି ଡକ୍ଟର ଶତପଥୀ ମହୋଦୟ, କବି କାନୁନଗୋ ମହୋଦୟ, ଗାଳ୍ପିକ ତଥା ଗବେଷକ କର ମହୋଦୟ, ସଞ୍ଚାଳକ ମୁଣ୍ଡ ମହୋଦୟ, ସଭାପତି କଥାକାର ସାହୁ ମହୋଦୟ ଏବଂ ଆଜିର ସ୍ରଷ୍ଟା, ଯାହାଙ୍କର